ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରୋମର ଭାଟିକାନ ସିଟିରେ ଖ୍ରୀଷ୍ଟ ଧର୍ମର ସର୍ବଶ୍ରେଷ୍ଠ ଗୁରୁ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶାର ହସ୍ତକଳାର ନିଦର୍ଶନ ସ୍ୱରୂପ ଜୀବନ ବୃକ୍ଷର ଏକ ସୁନ୍ଦର ପଟ୍ଟଚିତ୍ର ପ୍ରଦାନ କରିଛନ୍ତି। ପୋପଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ଖୁବ୍ ଆନନ୍ଦିତ ବୋଲି କହିବା ସହ ଭାଟିକାନ ସିଟିରେ ରହୁଥିବା କିଛି ଭାରତୀୟ ଖ୍ରୀଷ୍ଟ ଧର୍ମଯାଜକଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ମାଟିର ଝିଅ ପାଇଁ ଅପିଲ। ରାଇରଙ୍ଗପୁରର ଝିଅ, ଓଡ଼ିଶା ମାଟିର ରାଜନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିବା ପରେ ବିଜୁ ଜନତା ଦଳ ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଘୋଷଣା କରିଛନ୍ତି। ଏହା ସହ ମାଟିର ଝିଅକୁ ଦଳମତର ଉର୍ଦ୍ଧ୍ୱରେ ରହି ସମର୍ଥନ କରିବାକୁ କରିଛନ୍ତି ଅପିଲ। ନବୀନଙ୍କ ଏଭଳି ନିଷ୍ପତ୍ତିରେ ଜାତୀୟ ରାଜନୀତିରେ ଆରମ୍ଭ ହୋଇଯାଇଛି ହଟଚମଟ। ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ବିଜୟକୁ ନେଇ ବିରୋଧୀ ଯେଉଁ ଆଶା ବାନ୍ଧିଥିଲେ, ସେଥିରେ ଭଟ୍ଟା ପଡ଼ିଥିବା ଜଣାପଡ଼ିଛି। ନବୀନଙ୍କ ଗେମ୍ ଚେଞ୍ଜର ପଲିଟିକ୍ସକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ହାଇକୋର୍ଟରେ ମାମଲା ଖାରଜ। ଶ୍ରୀମନ୍ଦିର ପ୍ରକଳ୍ପ ମାମଲାକୁ ନେଇ ଗତ 3 ମାସ ଧରି ଚାଲିଥିବା ବିବାଦର ଶେଷରେ ଅନ୍ତ ଘଟିଛି। ଏହି ମାମଲାରେ ମାନ୍ୟବର ହାଇକୋର୍ଟରେ ଚାଲିଥିବା ସମସ୍ତ ମାମଲାକୁ ଶେଷରେ କୋର୍ଟ ଖାରଜ କରିଛନ୍ତି। ଏ ସଂକ୍ରାନ୍ତରେ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରି ସାରିଥିବାରୁ ଏହାର ଆଉ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ମାନ୍ୟବର କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଦ୍ରୌପଦୀଙ୍କୁ ଭବ୍ୟ ସ୍ୱାଗତ। ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କ ରାଇରଙ୍ଗପୁର ବାସଭବନରୁ ଭୁବନେଶ୍ୱର ଯିବା ରାସ୍ତାରେ ବିପୁଳ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଯିବା ରାସ୍ତାରେ ଯାଜପୁର ଜିଲ୍ଲାର ପାଣିକୋଇଲି, ଧର୍ମଶାଳା ଏବଂ ଚଣ୍ଡିଖୋଲଠାରେ ବିପୁଳ ସ୍ୱାଗତ କରାଯାଇଥିଲା। ଦ୍ରୌପଦୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ ସେ ହେବେ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି। ପାଣିକୋଇଲ ହେବ ଶିକ୍ଷା ହବ୍। ପାଣିକୋଇଲକୁ କେନ୍ଦ୍ର କରି ପଥରପଦାଠାରୁ ସାହାପୁର ପର୍ଯ୍ୟନ୍ତ ଅଞ୍ଚଳକୁ ଯଯାତି ନଗର ପୌର ପରିଷଦ ଭାବରେ ଗଠନ କରିବାକୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ କଥା ଶୁଣିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ଓଡିଏମ୍, ଡିଏଭି ଏବଂ ଜାଭିୟର ଇଣ୍ଟରନ୍ୟାସନାଲ ପରି ସ୍କୁଲ ପାଣିକୋଇଲଠାରେ ସେମାନଙ୍କ ଶିକ୍ଷାନୁଷ୍ଠାନ ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି କହନ୍ତି।